ତ ଫାଇନାଲି ରିଟର୍ନ କରୁଛି ମୁଁ ଘରକୁ। କାଲି ବୁଲାବୁଲି ପ୍ରାୟତଃ ଦେଓମାଳି ଫେଓମାଳି ବୁଲାବୁଲି ହେଇଗଲା। ଯେଉଁଟା ରାଣୀ ଡୁଡୁମା ୱାଟରଫଲ୍ ଥିଲା, ସେଠିକି ମୁଁ ଯାଇପାରିଲିନି, ଟିକେ ଟାଇମ୍ ହେଲାନି। ଆଉ ଏଇ ସରାଉଣ୍ଡିଂ ଏରିଆରେ ମୁଁ ରହିଥିଲି ଏଇଠି ଦାମନଯୋଡ଼ିରେ। ଓକେ, ତ ଆଉ ଡେରି କରିବିନି, ଏଠୁ ବାହାରିବା। ରାୟଗଡ଼ା ରୁଟ୍ ହେଇକି ହିଁ ରିଟର୍ନ କରିବି ଯେଉଁପଟେ ଆସିଥିଲି, କାରଣ ଏପଟ ରୁଟ୍ଟା ବି ମ୍ୟାପ୍ରେ ଦେଖୁଥିଲି ଆଉ ଟିକେ ଏକ୍ସଟ୍ରା ଅଧିକା କିଲୋମିଟର ଦେଖାଉଛି ଆନ୍ଧ୍ରପ୍ରଦେଶ ପଟ ରୁଟ୍ଟା। ତ ବେଟର୍ ମୁଁ ଏଇପଟେ ହିଁ ପଳେଇବି, କାରଣ ଏପଟେ ଭିଉ ବି ସବୁ ଭଲ ଅଛି। ଫେରିଲା ଦିନ ତ ରାତି ହେଇଯାଇଥିଲା, କିଛି ଦେଖି ନଥିଲା। ଆଉ ବି ଏସବୁ ଭିଉ ବଢ଼ିଆ ସେ ପୁରା କ୍ୟାପଚର୍ ହବ। ତ ଏଠୁ ଆଗ ବାହାରିବା ଆମେ। ତ ପୁରା ଏଣ୍ଟାୟାର ଧୂଆଁ ଧୂଆଁ ଦେଖାଗଲାଣି ରୋଡ, କିଛି ରୋଡ ବି ଦେଖାଯାଉନି। ଟାଇମ୍ ଆସି 9ଟା 9:30 ହବ। ସକାଳେ ମୁଁ ଟିକେ ଲେଟ୍ ହେଇଗଲା ବାହାରିବା, 8ଟା 8:30 ଉପରେ ହେଇଯାଇଥିଲା। ଜାଣିକି ଲେଟ୍ କରି ବାହାରିଲି, କାହିଁକି ନା ପୁରା କୁହୁଡ଼ି ହେଇଯାଇଥିଲା, ରୋଡ ଫୋଡ ଦେଖା ଯାଉନଥିଲା। ବି ସେ ମଝିଟା ପୁରା କୁହୁଡ଼ି ହେଇଯାଇଥିଲା। ଅବି ଟିକେ ଏଇଠି ଫିଟିଲା, ଏଇ ସେ ସାମ୍ନା ହରିକା ଦେଖାଯାଉଛି ପୁରା, ମାନେ ମତେ ଲାଗୁଛି ମୁଁ ବାଦଲ ଭିତରେ ଯାଉଛି। ବାପରେ! ଭାଇ, କି ଭିଉ! ଏଇଟା ହେଲା ପୁରା ବାଦଲ ଭିତରେ ଆମେ ଯାଉଛୁ। ଓ ମାଇ ଗଡ, ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର। କୋଉ ରେଟରେ ଆଇଲା ବେ, ପିଟିଥାନ୍ତା ଏବେ ସେ ଟ୍ରକ୍ ଟାକୁ। ଭାଇ, ଡର ଲାଗୁଛି ଟିକେ ଓଭରଟେକ୍ କରିବାକୁ। ଏଇ ଯୋଉ ଭିଉ ଏଇଟା ଆରେ ଉପରେ ଛିଡା ହେଲେ ନା ପୁରା ଏଣ୍ଟାୟାର ପାହାଡ ଫାହାଡ ସବୁ ଦେଖାଯିବ ପୁରା। ଏଇଠି ତ ଖାଲି ଘାଟି। ଆଉ ଏଇପଟ ରାସ୍ତାଟା, ରାୟଗଡା ରୁଟଟା ପୁରା ତୁମେ ଦିଗପହଣ୍ଡି ପର୍ଯ୍ୟନ୍ତ, ମାନେ କୋରାପୁଟରୁ ଦିଗପହଣ୍ଡି ପର୍ଯ୍ୟନ୍ତ ଖାଲି ଘାଟି, ଏମିତିଆ ରାସ୍ତା। ରୋଡ ବଢିଆ, କିନ୍ତୁ ଖାଲି ଏଇ ଏମିତିଆ ଘାଟି ବୁଲାଣି ଆଉ ସାପ ଭଳିଆ ରୋଡ ଖାଲି। ଆଉ ସେଇଥିପାଇଁ ମାନେ ଟିକେ ଲେଟ୍ ହୁଏ ଏପଟ ସେପଟ ହାଇୱେ ଅପେକ୍ଷା। ହାଇୱେ ରୁଟଟା ଦେଖାଉଥିଲା ଟିକେ ଅଧିକା, କିନ୍ତୁ ପହଞ୍ଚିବା ଟାଇମ କମ ଦେଖାଉଥିଲା। ଏପଟେ କିଲୋମିଟର କମ, ବଟ୍ ପହଞ୍ଚିବା ଟାଇମ ଅଧିକା, କାହିଁକି ନା ରୋଡଟା ଏମିତିଆ ଘାଟି ରାସ୍ତା ଖାଲି, କୋଉଠି ଟିକେ ଖରାପ ରୋଡ ନାହିଁ। ରୋଡ କଣ୍ଡିସନଟା ପୁରା ବଢିଆ। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ରୋଡରେ ଓଭରଟେକିଂ କରିବା ଭାଇ ଡେଞ୍ଜର କଥା କାମ। ବାପାରେ, କେତେ ଲମ୍ବା ଲମ୍ବା ଟର୍ନିଂ, ପୁରା ଶୋଇ ପଡୁଛି ଗାଡି। ଟର୍ନିଂ ଆସିଲା ପୁଣି। ପୁରା ହର୍ନ ଫର୍ନ ଦେଇକି ଯିବାକୁ ପଡିବ ଏପଟେ। ଅବି ଟିକେ କୁହୁଡିଟା କଟିଗଲା, ଖରାଟା ଆସିଲା। ସେ ମଝି ଜାଗାଟା ପୁରା କୁହୁଡି ହେଇଯାଇଥିଲା। ଯଦି ମୁଁ ସକାଳ 7ଟାରେ କି 6ଟା ବେଳେ ସେପଟେ କ୍ରସ୍ କରିଥାନ୍ତି, ତ ଇମାଜିନ୍ କୋଉ ଟାଇପର ଅବସ୍ଥା ସେଠି ଥିବ। ରାୟଗଡ଼ା 30, ହଁ। ତ ଗାଡି ଚାଲିଛି ଆମର। ଏଠି ଗୋଟେ ରେଷ୍ଟୁରାଣ୍ଟ ଗଲାରେ, ଆଉ ରେଷ୍ଟୁରାଣ୍ଟ ଏପଟେ ପଡିବନି, ଖାଇବାକୁ ମିଳିବନି। ଏଇଠି ଖାଇଦବା, ବୁଲେଇବା ଗାଡି। ରେଷ୍ଟୁରାଣ୍ଟ ନା ଏଇଟା ଛାଡ଼ିଲେ ଆଉ କୋଉଠି ହୋଟେଲ ଫୋଟେଲ କିଛି ମିଳିବନି, ଯାଇ ଏକାଥରେ ବ୍ରହ୍ମପୁର। ଆଉ ବ୍ରହ୍ମପୁର ଆହୁରି ଅଛି ବହୁତ ବାଟ, 150 ଉପରେ ଅଛି। ତ ଏଇଟା ଛାଡ଼ିଲେ, ଆରେ ଏଇଟା ବନ୍ଦ ଅଛି ନା କ'ଣ ଆଜି? ନା ଖୋଲା ହେଇନି ମ, ନାଇଁ ଖୋଲା ଅଛି, ଖୋଲା ଅଛି।
ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ଫାଇନାଲି ମୋ କୋରାପୁଟ ଟ୍ରିପ୍ ସରିଲା। ତ କାଲି ମୁଁ ପହଞ୍ଚୁ ପହଞ୍ଚୁ ରାତି 7:30 8ଟା ଭଳିଆ ହେଇଗଲା। ମୁଁ କୋରାପୁଟରୁ ବାହାରିଥିଲି ସକାଳ ସେଇ 9ଟା ପାଖାପାଖି ହେଇଯାଇଥିଲା ବାହାରିଲା ବେଳକୁ। ତ ଆସି ପହଞ୍ଚୁ ପହଞ୍ଚୁ 7:30 8ଟା ହେଇଗଲା। ମୋର କ୍ୟାମେରାର ବ୍ୟାଟେରୀ ବି ସରିଯାଇଥିଲା, ତ ମୁଁ ଲାଷ୍ଟକୁ କିଛିଟା ସୁଟ୍ କରିପାରିନଥିଲି ଆଉ ବହୁତ ଟାୟାର୍ଡ଼ ହେଇଥିଲି। ମୁଁ ଆସିକି ପୁରା ଶୋଇପଡ଼ିଥିଲି। ତ ଟ୍ରିପ୍ ତ ବହୁତ ହି ବଢ଼ିଆ ରହିଲା। ତ ମୋର କମ୍ପ୍ଲିଟ୍ ଟ୍ରିପ୍ଟା ଯିବା, ବୁଲାବୁଲି ଆଉ ଆସିବା କେତେ କିଲୋମିଟର ହେଲା ମୁଁ ବି ଦେଖେଇଦେବି। ମୁଁ ଯେତେବେଳେ ବାହାରିଥିଲି ଟ୍ରିପ୍ ମିଟର 0 କରିଥିଲି। ତ ଜାଗା ତ ବହୁତ ହି ବଢ଼ିଆ, ବାଟରେ ମୋତେ ବି କେଉଁଠି କିଛି ଅସୁବିଧା ହେଇନି। ତ ଯାହା ହଉ ମୁଁ ବହୁତ ଭଲରେ ଭଲରେ ଯାଇ ପଳେଇ ଆସିଲି। ତ ମୁଁ ବି ଦେଖେଇ ଦେଉଛି ଟ୍ରିପ୍ଟା ମୋର ଟୋଟାଲି କେତେ କିଲୋମିଟର ହେଲା। ଫାଷ୍ଟ ଅନ୍ କରିବା ଗାଡ଼ିଟା। ଓକେ, ତ ଏଠି 1237 କିଲୋମିଟର। ତ ଟୋଟାଲି ମୋତେ 1237 କିଲୋମିଟର ଭଳିଆ ହେଇଗଲା ଯିବା ଆସିବା ବୁଲାବୁଲି ସବୁ। ତ ମୋର ପେଟ୍ରୋଲ ପାଖାପାଖି ସେଇ 2000 ଭଳିଆ ଖର୍ଚ୍ଚ ହେଲା, ବହୁତ କମ୍ ପେଟ୍ରୋଲ ଲାଗିଲା। ତ ଟ୍ରିପ୍ ତ ବହୁତ ହି ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ କୋରାପୁଟ ଥିଲା, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ସେ ବୁଲିଲି। ଦେଓମାଳି ଘରିକା ବି ଯାଇଥିଲି, ସବୁଆଡ଼େ ତ ମୁଁ ଦେଖେଇ ଦେଇଛି ଅଲରେଡ଼ି। ଓକେ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.